ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ବଢ଼ୁଛି ରାଜନୈତିକ ଉଷ୍ମତା। କ୍ୟାମ୍ପେନରେ କମ୍ପୁଛି ରାଜଧାନୀ। ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ନେତାଙ୍କ ଫୋକସରେ ବସ୍ତି ଏବଂ ଗ୍ରାମୀଣ ଭୋଟ।
କ୍ୟାମ୍ପେନରେ କମ୍ପୁଛି ରାଜଧାନୀ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆସନ୍ତା 25 ତାରିଖରେ ପଡ଼ିବ ଭୋଟ। ପାଖରେ ସମୟ କମ୍, ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଡିଜେ ବାଜା ବାଣ ସାଙ୍ଗକୁ ଥିମ୍ ଗୀତରେ ପ୍ରଚାରକୁ ଜୋରଦାର କରିଛନ୍ତି। ସକାଳୁ ରାତି ଯାଏଁ ମାରାଥନ ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। କେଉଁଠି ଜନସମ୍ପର୍କ ରାଲି ତ ଆଉ କେଉଁଠି ପ୍ରାର୍ଥୀଙ୍କ ରୋଡ୍ ଶୋ। ନେତାଙ୍କ ଫୋକସରେ ବସ୍ତି ଏବଂ ଗ୍ରାମୀଣ ଭୋଟ। ସାଲିଆ ସାହିର 16 ନମ୍ବର ୱାର୍ଡରେ ଉତ୍ତର ଭୁବନେଶ୍ୱର ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ କ୍ୟାମ୍ପେନ୍। ସାଙ୍ଗରେ ଥିଲେ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ନିର୍ବାଚନ ଆସିଲେ ପ୍ରଚାର ତ ପ୍ରସାର ହୁଏ, ସେଥିପାଇଁ ବିଭିନ୍ନ ଦଳର ବିଭିନ୍ନ ଷ୍ଟାର କ୍ୟାମ୍ପେନର ଆସିବେ ଏବଂ ପ୍ରଚାର ପ୍ରସାର କରିବେ। ତ ଆମ ଦଳର ବି ଆସିବେ, ସମସ୍ତ ପ୍ରଚାର ପ୍ରସାର ଆରମ୍ଭ ହେବ ଆଗାମୀ ଦିନରେ।
ସେପଟେ ଗାଁ ମୁହାଁ ଉତ୍ତର ଭୁବନେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର। ଉତ୍ତର ଭୁବନେଶ୍ୱରର 5ଟି ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ପ୍ରିୟଦର୍ଶୀ। ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀକୁ ନେଇ ଗାଁ ଦାଣ୍ଡରେ ଭୋଟ ମାଗିଛନ୍ତି। ପରିବର୍ତ୍ତନର ନାରା ସହ ମୋଦି ଗ୍ୟାରେଣ୍ଟିକୁ ଆୟୁଧ କରି ଭୋଟ ଭିକ୍ଷା କରିଛନ୍ତି ପ୍ରିୟଦର୍ଶୀ। ପ୍ରଚାରରେ ପଛରେ ପଡ଼ିନି କଂଗ୍ରେସ। ଉତ୍ତର ଭୁବନେଶ୍ୱର କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ବରିମୁଣ୍ଡ, ଇଞ୍ଜଣା, ଦାଢ଼ା, କଲ୍ୟାଣପୁର, ରଘୁନାଥପୁର ଆଦି 5ଟି ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ହଟିବ ଗାଡ଼କଣ ଡମ୍ପିଂ ୟାର୍ଡ। ପଟିଆ ଓ ଭୁବନେଶ୍ୱର ନ୍ୟୁ ଷ୍ଟେସନରେ ଉନ୍ନତିକରଣ ସହ ପାନୀୟ ଜଳ ଆଦି ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲେ ଆଉ ମୋଦିଜୀ ଗୋଟିଏ କଥା କହିଲେ ଯେ ଆମକୁ 5 ବର୍ଷ ଦିଅନ୍ତୁ ଓଡ଼ିଶା ଭାଇ ଭଉଣୀମାନେ, ଆମେ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିକି ଦେଖେଇଦେବୁ ଆଉ ଦେଖେଇଦେବୁ ବିକାଶର ପରିଭାଷା କ'ଣ। ନିଶ୍ଚିତ ଭାବରେ ୟା ଉପରେ ଆମର ଓଡ଼ିଶାବାସୀ ବିଶ୍ୱାସ କରିବେ।
ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି ଏବଂ ଯାହା ସବୁ ଏ ଅଞ୍ଚଳରେ ବିକାଶ ହେଇଥିଲା ତାହାକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ନେବା ପାଇଁ ଲୋକମାନଙ୍କର ଯେଉଁ ଇଚ୍ଛା ରହିଛି, ସେମାନେ ନିଶ୍ଚିତ ଭାବରେ 2024 ମେ 25 ତାରିଖ ଦିନ ଦୁଇଟି ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ।
କଂଗ୍ରେସର ମୁଦ୍ଦା ହେଉଛି 5 ଲକ୍ଷ ଲୋକଙ୍କୁ 5 ବର୍ଷରେ ଚାକିରି ଦେବ, ଯୁବକମାନଙ୍କୁ, ଯୁବକ ଯୁବତୀଙ୍କୁ 3000 ଟଙ୍କା ବେକାରୀ ଭତ୍ତା ଦେବ, ଆଉ ମହିଳାମାନଙ୍କୁ 2000 ଟଙ୍କା ଭତ୍ତା ଦେବ, ବିଜୁଳି 200 ୟୁନିଟ୍ ଫ୍ରି, 25 ଲକ୍ଷ ସ୍ୱାସ୍ଥ୍ୟ ବୀମା, କୃଷକମାନଙ୍କର ଋଣ ଛାଡ଼, MSP 3000 ଟଙ୍କା କୁଇଣ୍ଟାଲ ପ୍ରତି।
2019 ନିର୍ବାଚନରେ ରାଜଧାନୀରେ ଭୋଟିଂ ହାର ମାତ୍ର 43% ରହିଥିଲା। ଚଳିତ ଥର ଭୁବନେଶ୍ୱରରେ ଭୋଟ ହାର ବଢ଼ାଇବାକୁ ସରକାରୀ ସ୍ତରରେ ସଚେତନତା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।